ବିଦ୍ୟାଳୟରେ ଅନିୟମିତତା ନେଇ ମହିଳାମାନଙ୍କ ଧାରଣା। କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ତଳକୁସୁମା ଗୋବିନ୍ଦପୁର ଉଚ୍ଚ ବିଦ୍ୟାଳୟରେ ବ୍ୟାପକ ଅନିୟମିତତା ଓ ପ୍ରଧାନ ଶିକ୍ଷକଙ୍କ ମନମାନି ବିରୋଧରେ ଆଜି ବିଦ୍ୟାଳୟ ସମ୍ମୁଖରେ ମହିଳା ଓ ମିଶନ ଶକ୍ତିର ସଭ୍ୟାମାନେ ଧାରଣା ଦେଇଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ବିଦ୍ୟାଳୟର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଆସୁଥିବା ଅର୍ଥ ଓ ଯୋଜନାରେ ଅନିୟମିତତା କରିବା ନେଇ ବାରମ୍ବାର ଅଭିଯୋଗ ହୋଇଆସୁଛି। ଏନେଇ ଜିଲ୍ଲା ଶିକ୍ଷା ଅଧିକାରୀ କୌଣସି ପଦକ୍ଷେପ ନେଉନାହାନ୍ତି ବୋଲି ଧାରଣାରତ ମହିଳାମାନେ ଅଭିଯୋଗ କରିବା ସହ ତାଙ୍କୁ ତୁରନ୍ତ ବଦଳି କରିବା, ଆସନ୍ତା ମ୍ୟାଟ୍ରିକ ପରୀକ୍ଷାରେ ତାଙ୍କୁ ପରୀକ୍ଷା ପରିଚାଳନା ଦାୟିତ୍ୱ ନ ଦେବା ପାଇଁ ଦାବି କରିଛନ୍ତି।
ମହିଳାମାନେ କ'ଣ ବୁଝିଲେ ଆଜ୍ଞା, କ'ଣ ତାଙ୍କର ଦାବି, କ'ଣ ମୁଖ୍ୟ କାରଣ?
ବର୍ତ୍ତମାନ ସରକାରଙ୍କର ଯେଉଁ ଶିକ୍ଷା ବ୍ୟବସ୍ଥାରେ ଉନ୍ନତି ଆଣିବା ପାଇଁ ସବୁ ବିଦ୍ୟାଳୟ ଗୁଡ଼ିକୁ 5T ଅଣ୍ଡରକୁ ଆଣିଲେ। 5T ବଳରେ ସରକାର ନିୟମ କରିଛନ୍ତି, ଠିକ୍ ଅଛି, ଆମେ ତାକୁ ସ୍ୱାଗତ କରୁଛୁ। କିନ୍ତୁ 5Tର ନିୟମ ଏ ସ୍କୁଲରେ ଠିକ୍ ଭାବରେ ପାଳନ କରାଯାଉନାହିଁ। 5T ନିୟମ ଅନୁସାରେ ଏହି ପଞ୍ଚାୟତର ମିଶନ ଶକ୍ତି ମହିଳାମାନଙ୍କୁ ଦାୟିତ୍ୱ ଦେବା କଥା, କିନ୍ତୁ ଏ ପଞ୍ଚାୟତର ମହିଳାମାନଙ୍କୁ ଦିଆଯାଉନାହିଁ। ସ୍କୁଲର ଯିଏ ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି, ସେ ମନ ଇଚ୍ଛା କରୁଛନ୍ତି କାର୍ଯ୍ୟ। ମଧ୍ୟାହ୍ନ ଭୋଜନରେ କୌଣସି ସ୍ଥାନୀୟ ଲୋକଙ୍କୁ, ସ୍ଥାନୀୟ ମିଶନ ଶକ୍ତି ମହିଳାଙ୍କୁ ଅନ୍ତର୍ଭୁକ୍ତ କରୁନାହାନ୍ତି। ମନ ଇଚ୍ଛା ସ୍କୁଲ ହତା ଭିତରେ ଯେଉଁ ଗଛ ଅଛି, ତାକୁ ସବ୍ କଲେକ୍ଟରଙ୍କର ବିନା ପରାମର୍ଶରେ କାଟୁଛନ୍ତି। SMC କମିଟିର ଯେଉଁ ପ୍ରେସିଡେଣ୍ଟ ମଧ୍ୟ ବଛା ହେଇଛି, ସିଏ ଆପଣଙ୍କର 7 ଦିନିଆ ନୋଟିସ୍ ଦେଇକରି ପ୍ରେସିଡେଣ୍ଟ ବଛାଯାଏ ନାହିଁ। ଏଇଭଳି ଭାବରେ ବହୁତ ପ୍ରକାର ଅନିୟମିତତା ଚାଲିଛି। ଏଠି ସ୍କୁଲରେ ଶିକ୍ଷକ ନାହାନ୍ତି। ଜଣିଏ ଶିକ୍ଷକ ଯିଏ ଭଲ ଶିକ୍ଷକ, ତାଙ୍କୁ ପ୍ରଧାନ ଶିକ୍ଷୟିତ୍ରୀ ଯିଏ ଅଛନ୍ତି, ସେ ବ୍ୟକ୍ତିଗତ କାର୍ଯ୍ୟରେ ନିୟୋଜିତ କରିକି ତାକୁ ସବୁବେଳେ ନେଇକରି ପଳାଉଛନ୍ତି। ଏବଂ ସ୍କୁଲରେ ଯେଉଁ ପିଲାମାନେ ଅଛନ୍ତି, ତାଙ୍କୁ ପଢ଼ାଇବା ପାଇଁ ଏଠି ଶିକ୍ଷକ ନାହାନ୍ତି। ଗୋଟିଏ କ୍ଲାସ୍ ରୁମ୍ରେ 30 କି 50 ପିଲା ପଢ଼ିବା କଥା, ପାଞ୍ଚଟା କ୍ଲାସ୍ର ପିଲାଙ୍କୁ ବସେଇକି ଗୋଟିଏ କ୍ଲାସ୍ ରୁମ୍ରେ ପଢ଼ା ହେଉଛି। ଏଇଭଳି ଭାବରେ ନାନା ଯାବତୀୟ ମାନେ ବ୍ୟଭିଚାର, ଭ୍ରଷ୍ଟାଚାର ଏ ସ୍କୁଲରେ ଚାଲିଛି। ସ୍କୁଲରେ ଯେଉଁ ବାପା ମା' ମାନେ ଏତେ କଷ୍ଟ କରି ପିଲାକୁ ପଢ଼ାଉଛନ୍ତି, ପିଲାମାନେ ହେଉଛନ୍ତି ଆମ ଦେଶର ଭବିଷ୍ୟତ, ଆମର ଭବିଷ୍ୟତ, ତାଙ୍କ ଭବିଷ୍ୟତକୁ ଏଠି ଅଣଦେଖା କରାଯାଉଛି। ଏବଂ ଯେଉଁ ଆପଣଙ୍କର ଶିକ୍ଷା ବ୍ୟବସ୍ଥାର ଗୋଟିଏ ନଗ୍ନ ନମୁନା ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ବର୍ତ୍ତମାନ ଦ୍ୱିତୀୟ ଶ୍ରେଣୀର ଗୋଟେ ବହି School and Mass Education Department କାଢ଼ିଛନ୍ତି ପିଲାଙ୍କ ପାଇଁ। ସେ ବହିର ପ୍ରଥମ ପେଜ୍ରେ ଲେଖା ହେଇଛି ଅ ଆ ହର୍ଷେଇ ଦୀର୍ଘେଇ। ଯେଉଁ ହର୍ଷେଇ ଦୀର୍ଘେଇ ମଧ୍ୟ ଭୁଲ ଅଛି। ହର୍ଷେଇରେ ଆପଣଙ୍କର ପୁଡ଼ା ନଥାଏ, ଦୀର୍ଘେଇରେ ଗୋଟିଏ ପୁଡ଼ା। କିନ୍ତୁ ପ୍ରଥମ ପେଜ୍ର ବହିରେ ଲେଖା ହେଇଛି ହର୍ଷେଇରେ ଗୋଟିଏ ପୁଡ଼ା, ଦୀର୍ଘେଇରେ ଦୁଇଟା ପୁଡ଼ା। ତେଣୁ ଯେଉଁ ସରକାର ମାନେ ବହିର ପ୍ରଥମ ପେଜ୍କୁ ମଧ୍ୟ ଠିକ୍ ଭାବରେ ଦେଖାଉନାହାନ୍ତି, ଆପଣଙ୍କର School Mass and Education Department ଅଛି, କର୍ମଚାରୀ ଅଛନ୍ତି, ସେକ୍ରେଟାରୀ ଅଛନ୍ତି, ମନ୍ତ୍ରୀ ଅଛନ୍ତି। ମନ୍ତ୍ରୀ ମଧ୍ୟ ଏ ବହିଟାକୁ ଇନାଗୁରେଟ୍ କରିଥିବେ ନିଶ୍ଚିନ୍ତ, କିନ୍ତୁ ବହିର ପ୍ରଥମ ପୃଷ୍ଠାରେ ଭୁଲ ଅଛି, ଆପଣମାନେ ଦେଖନ୍ତୁ। ତେଣୁ ଏଇଭଳି ଭାବରେ ଯେଉଁ ଶିକ୍ଷା ନାଁରେ, 5T ନାଁରେ ଯେଉଁ ପ୍ରହସନ ଚାଲିଛି, ମୁଁ ୟାକୁ ଘୋର ନିନ୍ଦା କରୁଛି। ମୁଁ ପାଟକୁରା ମାଟିର ପୁଅ ହିସାବରେ ଆମ ଅଞ୍ଚଳର ଯେଉଁ ମହିଳାମାନେ ଏଠି ବସିଥିଲେ, ତାଙ୍କୁ ମୁଁ ସୌଜନ୍ୟମୂଳକ ସାକ୍ଷାତ କରିବାକୁ ଆସିଥିଲି। ଏବଂ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଅନୁରୋଧ କରୁଛି ଯେ ଆପଣ ଯଦି କିଛି ବ୍ୟଭିଚାର, ଭ୍ରଷ୍ଟାଚାର ଏଠି କରୁଥାନ୍ତି, ସେଥିରୁ ନିବୃତ୍ତ ରୁହନ୍ତୁ, କାରଣ ଆମ ପାଇଁ ପିଲାମାନଙ୍କର ଭବିଷ୍ୟତ ବହୁତ ବଡ଼ କଥା।
ଏହାଛଡ଼ା ବିଦ୍ୟାଳୟରେ ଗଠିତ ପରିଚାଳନା କମିଟିର ସଭାପତି ନିର୍ବାଚନ ପୁନର୍ବାର କରିବା ପାଇଁ ମଧ୍ୟ ଅନୁରୂପ ଭାବେ ଦାବି କରିଛନ୍ତି। ଏହା ବ୍ୟତୀତ ବିଦ୍ୟାଳୟରେ 5T କାର୍ଯ୍ୟକୁ ମିଶନ ଶକ୍ତିକୁ ପ୍ରଦାନ କରିବା ସହ ବିଦ୍ୟାଳୟର ରାତ୍ରି ଜଗୁଆଳି କଳାବୁଦା ପଞ୍ଚାୟତ ଲୋକଙ୍କୁ ରଖିବା ପାଇଁ ତ୍ୱରିତ ପଦକ୍ଷେପ ନେବାକୁ ଧାରଣାରେ ବସିଥିବା ପ୍ରତିଭା ମହାପାତ୍ର, ମିନତୀ ପଣ୍ଡା, ପୂର୍ବତନ ସରପଞ୍ଚ ରେଣୁବାଳା ବେହେରା ପ୍ରମୁଖ ଅନୁରୋଧ କରିଛନ୍ତି। ଖବର ପାଇ କଂଗ୍ରେସ ନେତା ରତିକାନ୍ତ କାନୁନଗୋ ଓ ସମିତି ସଭ୍ୟ ସତ୍ୟଜିତ ସାହୁ ଧାରଣା ସ୍ଥଳରେ ପହଞ୍ଚି ମହିଳାମାନଙ୍କ ଦାବି ଯଥାର୍ଥ, ଏହାକୁ ସରକାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି। ଏହି ଧାରଣାରେ କଳାବୁଦା ପଞ୍ଚାୟତର ମିଶନ ଶକ୍ତିର ସମସ୍ତ କର୍ମକର୍ତ୍ତା ଓ ସଭ୍ୟମାନେ ଉପସ୍ଥିତ ଥିଲେ। ପାଟକୁରାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।